ଆସନ୍ତୁ ଆଜି ଜାଣିବା 30ଟି ବଛା ବଛା ଅନୁଚିନ୍ତା। ନମ୍ବର 1, ଯେତେ ଅଧିକ ହୋଇପାରିବ ପାହାଚରେ ଚାଲିଲେ ମନ ସୁସ୍ଥ ରୁହେ ଏବଂ ମାନସିକ ଅସୁବିଧା ଦୂର ହୁଏ। ନମ୍ବର 2, ଅଧିକ ଧୂମପାନ କରିବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ବାଧାପ୍ରାପ୍ତ ହୁଏ ଏବଂ ଯୌନ କ୍ଷମତା ହ୍ରାସ ପାଏ। ନମ୍ବର 3, ସକାଳୁ ଅଧିକ ଖାଦ୍ୟ ଖାଇବା ଉଚିତ। ଦିନବେଳେ ତାଠୁ କମ୍ ଖାଦ୍ୟ ଖାଇବେ ଏବଂ ରାତିରେ ବହୁତ କମ୍ ଖାଇଲେ ମଙ୍ଗଳ ହୋଇଥାଏ। ନମ୍ବର 4, ବିନା ତକିଆରେ ଶୋଇଲେ ଥଣ୍ଡା ଜ୍ୱର ଭଲ ହେବା ସହିତ ମେରୁଦଣ୍ଡ ସୁଦୃଢ଼ ହୁଏ। ନମ୍ବର 5, ସକାଳୁ ସୂର୍ଯ୍ୟକିରଣ ଅଧନ୍ୟ ମାତ୍ରାରେ ଶରୀରରେ ପଡ଼ିଲେ ମାନସିକ ଅସୁବିଧା ଦୂର ହୁଏ ଏବଂ କାର୍ଯ୍ୟ ଦକ୍ଷତା ବଢ଼େ। ନମ୍ବର 6, ସକାଳୁ ଯଦି ସୂର୍ଯ୍ୟକିରଣ ଆପଣଙ୍କ ଶରୀରରେ ଅଧିକ ପଡ଼ିଲେ ଅନ୍ୟମାନଙ୍କ ତୁଳନାରେ ଅଧିକ ସୁଖୀରେ ରହିବେ। ନମ୍ବର 7, ରାତିରେ ବାମପଟ ମାଡ଼ି ଶୋଇଲେ ଶରୀରରୁ ଦୂଷିତ ପଦାର୍ଥ ପରିସ୍ରାରେ ସହଜରେ ବାହାରିଯାଏ ଏବଂ ଲିଭର ସୁସ୍ଥ ରୁହେ। ନମ୍ବର 8, ରାତିରେ ଯଦି ନିଦ ହେଉନଥାଏ, ତେବେ 99 ଠାରୁ 1 ପର୍ଯ୍ୟନ୍ତ ମନରେ ଉଲ୍ଟା ଗଣନ୍ତୁ, ଶୀଘ୍ର ନିଦ ହୋଇଥାଏ। ନମ୍ବର 9, ଆଖିକୁ ସବୁଦିନ ତ୍ରିଫଳା ପାଣିରେ ଧୋଇଲେ ଆଖି ରୋଗ ଦୂର ହୋଇଥାଏ। ନମ୍ବର 10, ଗୁଆ ଘିଅକୁ ଉଷୁମ କର ନାକରେ 3 ବୁନ୍ଦା ପକାଇଲେ ମୁଣ୍ଡବିନ୍ଧା ଦୂର ହୁଏ, ଆଖି ଭଲ ରହେ ଏବଂ ମନ ସ୍ଥିର ହୋଇଥାଏ। ନମ୍ବର 11, ଘରେ ରାତିରେ କେବେ ସିଟି ମାରନ୍ତୁ ନାହିଁ। ଏହାଦ୍ୱାରା ସାପ ଓ ଭୂତପ୍ରେତ ଘରେ ପ୍ରବେଶ କରିଥାନ୍ତି। ନମ୍ବର 12, ସୁନସାନ ସ୍ଥାନରେ କେବେ ପରିସ୍ରା କରନ୍ତୁ ନାହିଁ, ପ୍ରେତ ଆତ୍ମା ପଛରେ ପଡ଼ିଯାଆନ୍ତି। ନମ୍ବର 13, ଦୁଆର ମୁହଁ ଆଗରେ ଯଦି ଜୋତା କିମ୍ବା ଚପଲ ଓଲଟା ପଡ଼ିଥାଏ, ତେବେ ଜାଣିବେ କାହା ସହିତ ଝଗଡ଼ା ହେବ। ନମ୍ବର 14, କୌଣସି ସ୍ଥାନକୁ ଯିବାବେଳେ ଯଦି ହଠାତ୍ ବର୍ଷା ହେଲା, ତେବେ ଏହା ଅଶୁଭ ସଂକେତ ଦେଇଥାଏ। ନମ୍ବର 15, ଯାତ୍ରା ସମୟରେ ଯଦି ବାମ ପଟରେ ଘୋଡ଼ା କିମ୍ବା ମେଣ୍ଢା ଦେଖନ୍ତି, ତେବେ ଏହା ଶୁଭ ସଂକେତ ଦେଇଥାଏ। ନମ୍ବର 16, ନିଜ ହାତ ଗୋଡ଼ର ଆଙ୍ଗୁଠି କେବେ ଫୁଟାନ୍ତୁ ନାହିଁ, ଏହା ଦ୍ୱାରା ଅମଙ୍ଗଳ ହୋଇଥାଏ। ନମ୍ବର 17, ଘରୁ ବାହାରିକି ଗଲାବେଳେ ଯଦି କୁକୁର ପଛରେ ଯାଏ, ତେବେ କିଛି ବିପଦ ପଡ଼ିବାର ସଂକେତ ଦିଏ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ କରନ୍ତୁ ଆଉ ଲାଇକ୍ ଆଣ୍ଡ ସେୟାର ବି କରନ୍ତୁ। ନମ୍ବର 18, ଯଦି କାହା ଘରକୁ କୁକୁର ନଖରେ ଆଖୁଡ଼େ, ତେବେ ଜାଣିବେ ଏହା ସେ ଘରେ ଚୋରି ହେବା ସଂକେତ ଦିଏ। ନମ୍ବର 19, କୁକୁରର ଯଦି ଆପଣଙ୍କ ଗୋଡ଼କୁ ଶୁଙ୍ଘେ, ତେବେ ଏହା ଅର୍ଥଲାଭର ସୂଚନା ଦିଏ। ନମ୍ବର 20, କୌଣସି ସ୍ଥାନକୁ ଯିବା ପୂର୍ବରୁ ଯଦି ଆପଣଙ୍କ ପିନ୍ଧା ବସ୍ତ୍ର ନ ମିଳେ, ତେବେ ଏହା ଅଶୁଭ ସଂକେତ ହୋଇଥାଏ। ନମ୍ବର 21, ପ୍ରତ୍ୟେକ ଦିନ କାନ, ପେଟ ଓ ମୁଣ୍ଡରେ ତେଲ ମାଲିସ କଲେ ବାଳ ପାଚିବା ବନ୍ଦ ହୁଏ, ଭଲ ନିଦ ହୁଏ ଓ ଶରୀର ସୁସ୍ଥ ରୁହେ। ନମ୍ବର 22, ବସିବା ବେଳେ ସଦାବେଳେ ସିଧା ବସିବା ଉଚିତ। ଏହା କରିବା ଦ୍ୱାରା ହାର୍ଟ ଏବଂ ଲିଭରକୁ ଅକ୍ସିଜେନ୍ ସିଧା ପହଞ୍ଚିଥାଏ, ଶରୀର ସୁସ୍ଥ ରୁହେ। ନମ୍ବର 23, ଯଦି ଶରୀରର କୌଣସି ଜାଗାରେ ନିଆଁ ଲାଗିଯାଏ, ତେବେ କଦଳୀକୁ ଚକଟି ଲଗାଇଲେ ଫୋଟକା ହୋଇନଥାଏ। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ଭିଡ଼ିଓ ଯଦି ପସନ୍ଦ ଲାଗୁଥାଏ, ତ ଲାଇକ୍ ଆଣ୍ଡ ସେୟାର ନିଶ୍ଚିନ୍ତ କରନ୍ତୁ। ନମ୍ବର 24, ପିଆଜକୁ କାଟି ଘରେ ଜଳୁଥିବା ବଲ୍ରେ ବାନ୍ଧିଲେ ମଶା ଓ ଝିଟିପିଟି ଦୂର ହୋଇଥାଏ। ନମ୍ବର 25, ପ୍ରତ୍ୟେକ ଦିନ ପାଚିଲା କଦଳୀ ଖାଇଲେ ଶରୀର ସୁସ୍ଥ ରହିବା ସହିତ ବୁଦ୍ଧି ପ୍ରଖର ହୋଇଥାଏ। ନମ୍ବର 26, ଔଷଧ ଖାଇବା ପରେ କେବେ ବି ଅଙ୍ଗୁର କୋଳି ଖାଆନ୍ତୁ ନାହିଁ, ଏହା ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ନମ୍ବର 27, ପିଲାମାନେ ଶୋଇବା ସମୟରେ ବିଛଣାରେ ପରିସ୍ରା କରିଥିଲେ କିଛି ଦିନ ଶୋଇବା ପୂର୍ବରୁ 1 ଚାମଚ ମହୁ ଖୁଆଇଦେଲେ ତାହା ଠିକ୍ ହୋଇଯାଏ। ନମ୍ବର 28, ଯଦି କୌଣସି ଜାଗାରେ ଖଣ୍ଡିଆ ହୋଇଯାଏ କିମ୍ବା ମାଡ଼ ହୋଇଯାଏ, ତେବେ ତା ଉପରେ ଚିନି ଲଗାଇଲେ ଦରଜ କମିଯାଏ। ଯଦି କେଉଁଠି କାଟି ଯାଇଛି କି ସେମିତି ହେଲେ, ଯଦି ଧର ମାଡ଼ ହେଇଯାଇଛି, କେଉଁଠି ବଥା ହେଉଛି, ସେଇଠି ଲଗେଇବା ଦରକାର।
ନମ୍ବର 29, ଯେଉଁ ଜାଗାରେ ବସିକି ଆପଣ କାମ କରୁଛନ୍ତି, ପଛ ପାଖରେ ପବିତ୍ର ଚିତ୍ର ଥିବା ଫଟୋ ଲଗାଇଲେ ସବୁ କାର୍ଯ୍ୟ ସୁଫଳ ହୁଏ। ନମ୍ବର 30, ଦକ୍ଷିଣ ଦିଗକୁ କେବେ ପାଦ ରଖି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ନିଦ୍ରାହୀନତା ଓ ମାନସିକ ରୋଗ ଦେଖାଦିଏ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଜୟ ଜଗନ୍ନାଥ।